ରାଜ୍ୟସଭା ନିର୍ବାଚନ ପାଇଁ ନବୀନଙ୍କ ମାଷ୍ଟର ପ୍ଲାନ୍। ବିଧାୟକଙ୍କୁ ନବୀନ ନିବାସ ଡାକିଲେ ନବୀନ ପଟ୍ଟନାୟକ। 3 ଦିନ ଧରି ଚାଲିବ ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିର। ନବୀନ ନିବାସରେ ହେବ ଗୁରୁତ୍ୱପୂର୍ଣ୍ଣ ବୈଠକ। 16 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରସ୍ତୁତି ଜୋରଦାର କରିଛନ୍ତି। ଦଳର ସମସ୍ତ ବିଧାୟକଙ୍କୁ ଭୁବନେଶ୍ୱର ସ୍ଥିତ ନବୀନ ନିବାସରେ ଲଗାତାର 3 ଦିନ ଧରି ସନ୍ଧ୍ୟା ସମୟରେ ହେବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ବୈଠକ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦଳୀୟ ବିଧାୟକଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ଏବଂ ଭୋଟ ଦେବାର ଜଟିଳ ପ୍ରକ୍ରିୟା ବିଷୟରେ ସମସ୍ତଙ୍କୁ ସଠିକ୍ ତାଲିମ ଦେବା। ଏହାଦ୍ୱାରା ନିର୍ବାଚନ ସମୟରେ କୌଣସି ପ୍ରକାରର ତ୍ରୁଟି କିମ୍ବା କ୍ରସ୍ ଭୋଟିଂର ସୁଯୋଗ ରହିବ ନାହିଁ। ମାର୍ଚ୍ଚ 11 ତାରିଖରେ ଏକ 3 ଲାଇନ୍ ହ୍ୱିପ୍ ଜାରି କରିଥିଲେ ଏବଂ ଏହି ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ବିଧାୟକଙ୍କୁ 13ରୁ 16 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଉପସ୍ଥିତ ରହିବାକୁ କୁହାଯାଇଛି। ମାର୍ଚ୍ଚ 16 ଭୋଟ ଗ୍ରହଣ ଦିନ ସକାଳ 9ଟାରୁ ଅପରାହ୍ନ 4ଟା ମଧ୍ୟରେ ସମସ୍ତଙ୍କୁ ମତଦାନ ସାବ୍ୟସ୍ତ କରିବାକୁ ନିର୍ଦ୍ଦେଶ ରହିଛି। ନବୀନ ପଟ୍ଟନାୟକ ନିଜ ଚିଠିରେ ସ୍ପଷ୍ଟ କରିଛନ୍ତି ଯେ 3 ଦିନିଆ ବୈଠକରେ ଉପସ୍ଥିତ ରହିବା ସମସ୍ତ ବିଧାୟକଙ୍କ ପାଇଁ ବାଧ୍ୟତାମୂଳକ ଏବଂ ଏହାକୁ ସର୍ବାଧିକ ଗୁରୁତ୍ୱ ଦିଆଯିବା ଉଚିତ।
ଚାରିଟା ସିଟ୍ ପାଇଁ 5 ଜଣ ପ୍ରାର୍ଥୀ, ଭୋଟ ଗହମ ଗୋଟି ଗଣିତା, ଗୋଟିଏ ଭୋଟ ଯେମିତି ଭୁଲ ନ ହେବ ସେଇଥିପାଇଁ ଆମକୁ ଅତି ସତର୍କତା ସହକାରେ ଭୋଟ ଦେବା ପାଇଁ ଟ୍ରେନିଂ ନେବାକୁ ପଡ଼ିବ। ଯିଏ ଯେତେ ବଡ଼ ଶିକ୍ଷିତ ହେଇଥାଉ, ବେଳେବେଳେ ସାମାନ୍ୟ ମିଷ୍ଟେକ୍ ମଧ୍ୟ ହେଇଯାଏ। ତେଣୁ ଗୋଟିଏ ଗୋଟିଏ ଭୋଟର ମୂଲ୍ୟ ଆମ ପାଇଁ ବହୁତ ଅଧିକା। ତେଣୁ ଆମେ ଚିନ୍ତା କରିବା ଯେ ଭୋଟଟା କେମିତି ସଠିକ୍ ଭାବରେ ଦେବା, ଟିକିଏ ବିନ୍ଦୁ ବିସର୍ଗ ଭୁଲ ନ ହେବ, ସେଇଥିପାଇଁ ଟ୍ରେନିଂ। ଏଇଟା ଖାଲି ଆମ ଦଳ ଟ୍ରେନିଂ ଦେଉଛି, କଂଗ୍ରେସ ଦଳ ଦେବ, ଭାରତୀୟ ଜନତା ପାର୍ଟି ଦେବ, ସବୁ ଦଳ ଟ୍ରେନିଂ ଦେବେ, ଦେବେନି କେମିତି?
ମାଧବ ଧଡ଼ାଙ୍କ ସହିତ କଣ କଥା ହେଲେ ନବୀନ? ବିଧାନସଭାରୁ ବାହାରିବା ବେଳେ ସୋର ବିଧାୟକ ମାଧବ ଧଡ଼ାଙ୍କୁ କଣ କହିଲେ ନବୀନ ପଟ୍ଟନାୟକ, ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ସେପଟେ ମାଧବ ଧଡ଼ା କହିଛନ୍ତି, ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେଇଛନ୍ତି ତାହା ଅକ୍ଷରେ ଅକ୍ଷରେ ପାଳନ କରିବୁ। 2 ଦିନ ଧରି କାହିଁକି ଅନୁପସ୍ଥିତ ଥିଲେ ବୋଲି ମାଧବକୁ ପଚାରିଲେ ନବୀନ। ମାଧବ କହିଲେ, ଭାଣିଜୀ ବାହାଘର ଥିବାରୁ ବିଧାନସଭାରେ ଅନୁପସ୍ଥିତ ଥିଲି ଏବଂ ବାହାଘର ଭଲରେ ହେଲା କି ବୋଲି ପଚାରିଥିଲେ ନବୀନ। ତେବେ ଦଳ ହ୍ୱିପ୍ ମାନିବୁ ବୋଲି କହିଛନ୍ତି ମାଧବ। କିଏ କ'ଣ ଚର୍ଚ୍ଚା କରିବେ, କାହା ମୁହଁରେ ହାତ ଦେଇହେବ ନାହିଁ। ବିଜେଡିର 48 ବିଧାୟକ ସଂଗଠିତ ଅଛନ୍ତି ଏବଂ ବିଜେପି ବାରମ୍ବାର ପ୍ରେସର କରୁଛି, ହେଲେ ସେଥିରେ ସଫଳ ହେବ ନାହିଁ।
ମୁଁ ଆକ୍ଚୁଆଲି 2 ଦିନ ଥିଲି, ମୋର ଭାଣିଜୀ ବାହାଘର ଥିଲା। ସେଠି ସାର୍ ପଚାରୁଥିଲେ 2 ଦିନ ଥିଲନି। ମୁଁ ସାର୍, ମୁଁ ଆଗରୁ ବି କହିଥିଲି ଯେ ମୋ ଭାଣିଜୀ ବାହାଘର ଅଛି, ମୁଁ ସାର୍ 2 ଦିନ ଆବସେଣ୍ଟ ରହିବି। ସେ କଥା ପଚାରୁଥିଲେ, ବାହାଘର ଭଲରେ ହେଲା? ମୁଁ ସାର୍ ଭଲରେ ହେଲା। କିଏ କ'ଣ ଚର୍ଚ୍ଚା କରିବ, କାହା କଥାରେ କିଛି ମୁହଁରେ ଆମ ହାତ ଦେଇପାରିବା କି? ତେଣୁ ଦଳର ଯେଉଁ ସୁପ୍ରିମୋ ଯାହା ନିଷ୍ପତ୍ତି ନେଇଛନ୍ତି, ଆମେ ଦଳ ସାଙ୍ଗରେ ଅଛୁ। ଦଳର ଶୃଙ୍ଖଳିତ କର୍ମୀ ହିସାବରେ ଆମର ମାନ୍ୟବର ସଭାପତି ଯାହା ନିଷ୍ପତ୍ତି ନେଇଛନ୍ତି, ଅକ୍ଷର ଅକ୍ଷର ପାଳନ ହେବ। ବାଛିଛନ୍ତି, ଆମେ ଅକ୍ଷର ଅକ୍ଷର ପାଳନ କରିବୁ ଏବଂ ବିଜୁ ଜନତା ଦଳ ସଂଗଠିତ ଅଛି। ଦେଖିବେ ଆପଣ 16 ତାରିଖ ନିଷ୍ପତ୍ତି ଦେଖିବେ। ଗୋଟେ ଚର୍ଚ୍ଚା ହେଉଛି, ବିଜେପି ବାରମ୍ବାର ବିଭିନ୍ନ ମାଧ୍ୟମରେ ପ୍ରେସର କରୁଛି, ହେନତେନ କରୁଛି, କୌଣସି କାର୍ଯ୍ୟ ସଫଳ ହେବ ନାହିଁ। ତେଣୁ ବିଜୁ ଜନତା ଦଳ ଯେତିକି 48 ଜଣ ବିଧାୟକ ଅଛନ୍ତି, ଏ ଦଳର ଅଛନ୍ତି ଏବଂ ନବୀନ ବାବୁଙ୍କର ବିଶ୍ୱସ୍ତ ଅଛନ୍ତି। ନବୀନ ବାବୁଙ୍କର ଆସ୍ଥା ଉପରେ ପ୍ରକଟ କରିକି ନିଶ୍ଚିତ ଭାବରେ ନବୀନ ବାବୁ ଯାହାକୁ ବାଛିଛନ୍ତି, ଆମେ ସମ୍ପୂର୍ଣ୍ଣ ଅକ୍ଷର ଅକ୍ଷର ପାଳନ କରିବୁ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ନବୀନଙ୍କ ମାଷ୍ଟର ପ୍ଲାନ୍ ଏବଂ ଇଏ ଯେଉଁ 3 ଦିନିଆ ବୈଠକ ରହିଛି ନବୀନ ନିବାସରେ, ସମସ୍ତ ବିଧାୟକ ଏଠାରେ ଉପସ୍ଥିତ ରହିବା ବାଧ୍ୟତାମୂଳକ ରହିଛି ଏବଂ ଇଏ ମାଷ୍ଟର ପ୍ଲାନ୍ କ'ଣ ବୈଠକରେ ଆଲୋଚନା ହେଉଛି, କିଭଳି ବିଧାୟକମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି, ୟା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି।
ଦୀପ୍ତି, ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ଆଜି ଯେତେବେଳେ ବିଧାନସଭାରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବାହାରିକି ଯାଉଥିଲେ ନବୀନ ନିବାସ, ସେଇ ସମୟରେ କ୍ୟାଣ୍ଡିଡେଟ୍ ଯେଉଁମାନେ ହେଇଛନ୍ତି ରାଜ୍ୟସଭା କ୍ୟାଣ୍ଡିଡେଟ୍ ସନ୍ତୃପ୍ତ ମିଶ୍ର, ଦତ୍ତେଶ୍ୱର ହୋତା ସେମାନଙ୍କ ସହିତ ଆଲୋଚନା କରୁଥିଲେ। ଆଉ ତାଙ୍କ ନଜର ପଡ଼ିଥିଲା ସିଧା ମାଧବ ଧଡ଼ାଙ୍କ ଉପରେ। ଆଉ ମାଧବ ଧଡ଼ାଙ୍କୁ ପଚାରିଥିଲେ କାହିଁକି? ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ବିଜେଡି ବିଧାୟକ ଶାରଦା ଜେନା ଅଛନ୍ତି। ସାର୍, ଆଜି ଯେତେବେଳେ ନବୀନ ବାବୁ ଯେତେବେଳେ ବାହାରିକି ଯାଉଥିଲେ ନବୀନ ନିବାସ, ସେ ସମୟରେ କ୍ୟାଣ୍ଡିଡେଟ୍ ଯେଉଁମାନେ ଥିଲେ ଦୁଇ ଜଣ, ତାଙ୍କ ସହିତ ଆଲୋଚନା କରୁଥିଲେ। ସେଇଠି ମାଧବ ଧଡ଼ା ଠିଆ ହେଇଥିଲେ, ତାଙ୍କୁ କଣ ଆପଣ
ନା, ମାଧବ ନଥିଲା, 2 ଦିନ ହେଲା ନଥିଲା। ତାର ଗୋଟେ ରିଲେସନ ବାହାଘରକୁ ଯାଇଥିଲା, ସେ ଆସିଥିଲା। ମାଧବକୁ ସେ କଥା କହୁଥିଲେ ଯେ ବିଧାନସଭାରେ ରୁହ ଆଉ ସମସ୍ତେ ପୁରା ଷ୍ଟ୍ରଙ୍ଗଲି କାର୍ଯ୍ୟକ୍ରମ କର।
ଗୋଟିଏ କଥା ଏଠୁ ସ୍ପଷ୍ଟ ଜଣାପଡୁଛି, ନବୀନ ବାବୁଙ୍କର ନଜର ପ୍ରତ୍ୟେକ ବିଧାୟକଙ୍କ ଉପରେ ଅଛି।
ଏକଦମ ପୁରା ପ୍ରତ୍ୟେକ ବିଧାୟକଙ୍କୁ ନବୀନ ବାବୁ ପୁରା ସ୍କାନରେ ରଖିଛନ୍ତି, ପୁରା ନଜରରେ ରଖିଛନ୍ତି ଏବଂ ସମସ୍ତଙ୍କ ସାଙ୍ଗରେ ଯୋଗାଯୋଗରେ ମଧ୍ୟ ଅଛନ୍ତି।
ଆଜିଠାରୁ ଆପଣଙ୍କର ବିଧାୟକମାନଙ୍କୁ ଚିଠି କରିଛନ୍ତି ନବୀନ ବାବୁ ଯେ ବୈଠକ କରିବେ ବୋଲି 5:30ରୁ 7:30 ପର୍ଯ୍ୟନ୍ତ। ଏସବୁ ବୈଠକରେ କଣ ସବୁ ଆଲୋଚନା
ଚାଲିବ? ବିଧାୟକମାନଙ୍କୁ ଟ୍ରେନିଂ ଦିଆଯିବ, ଏଜୁକେଟ୍ କରାଯିବ, ଭୋଟ କେମିତି ଦାନ କରାଯିବ, ରାଜ୍ୟସଭା ଭୋଟ ହବ, କଣ କେମିତି ହବ ସେ ବିଷୟରେ ଟ୍ରେନିଂ କରାଯିବ। ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ପ୍ରତ୍ୟେକ ଦଳ ତାଙ୍କର ରଣନୀତି ତିଆରି କରୁଛନ୍ତି। ବିଜୁ ଜନତା ଦଳ ମଧ୍ୟ ତାର ରଣନୀତି ତିଆରି କରୁଛି ଏବଂ ବିଜୁ ଜନତା ଦଳ ପୁରା ଆଗରେ ଅଛି।
ଆଜ୍ଞା, ଆପଣ ଦେଖିଲେ କଂଗ୍ରେସର ବିଧାୟକମାନେ ତାଙ୍କର ପ୍ରଲୋଭନ ଯେହେତୁ ଆସୁଛି, ତାଙ୍କ ଉପରେ ଚାପ ପଡୁଛି। ଅଲରେଡି 8 ଜଣ ବିଧାୟକଙ୍କୁ ସେମାନେ ବାଙ୍ଗାଲୋର ପଠେଇ ସାରିଲେଣି। ଆପଣଙ୍କ ଦଳ ବିଧାୟକଙ୍କ ଉପରେ ପଡୁଛି କି ଚାପ, ଅର୍ଥାତ୍ ପ୍ରଲୋଭନ ଦେଖାଯାଉଛି କି? ଆଉ ସେଥିପାଇଁ କଣ ରିମେଡି ଦଳ ତରଫରୁ?
ଆପଣ ବୁଝିଲେନି କି, ଯୋଉ ଗତ ଦିନେ 2 ଦିନ ତଳେ ନବୀନ ସାର୍ ଯୋଉ କହିଲେ ଯେ ଘୋଡ଼ା ବେପାର ପାଇଁ ସରକାର ଦଳ ଉଦ୍ୟମ କରୁଛି, ଏ କଥାଟା କୋଉଠୁ ଆସିଲା? ବିଧାୟକମାନଙ୍କୁ ବିଭିନ୍ନ ଆଡୁ ଫୋନ ଯାଉଛି, ଯୋଉମାନେ କି ଯାଇକିରି ନବୀନ ସାର୍ଙ୍କୁ କହୁଛନ୍ତି, ଯୋଉଥିପାଇଁ ନବୀନ ସାର୍ ଏ କଥାଟା କହିଲେ। ତେଣୁ ଘୋଡ଼ା ବେପାର କଥାଟା ସେଇଠୁ ଉଠିଲା। ତେଣୁ ସରକାରୀ ଦଳ ଯେତେ ଉଦ୍ୟମ କଲେ ବି ସବୁ ଉଦ୍ୟମ ତାର ଫେଲ ମାରିବ। ବିଜୁ ଜନତା ଦଳ ପୁରା ଏକତ୍ରିତ ଭାବରେ, ଦୃଢ ଭାବରେ ନବୀନ ବାବୁଙ୍କ ନେତୃତ୍ୱରେ ଅଛି।
ଆଜ୍ଞା, ଗୋଟିଏ କଥା ଜାଣିବାକୁ ଚାହିଁବି, ଆପଣଙ୍କର ଯୋଉ 48 ଜଣ ବିଧାୟକ, ଇଏ କଣ ପୁରାପୁରି କନଷ୍ଟାଣ୍ଟ ହେଇକି ଅଛନ୍ତି, ଏପଟରୁ ହଲଚଲ ହବାର ନାହିଁ?
ପୁରା 100% ଟାଇଟ୍ ହେଇ ଅଛନ୍ତି। ପୁରା ଆମେ ପୁରା ଆଗ୍ରେସିଭ ମୁଡରେ ଅଛୁ, ଟାଇଟ୍ ହେଇ ଅଛୁ ଏବଂ କନଫିଡେଣ୍ଟ ବି ଅଛୁ, ଜିତିବୁ।
ଧନ୍ୟବାଦ। ଆପଣ ଦେଖୁଥିଲେ ବିଧାୟକ ଶାରଦା ଜେନାଙ୍କ ସହିତ ଆମେ କଥା ହଉଥିଲୁ। ଗୋଟିଏ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଦୀପ୍ତି, ଆଜି ଯୋଉ ଯେତେବେଳେ ନବୀନ ବାବୁ ବିଧାନସଭାରୁ ବାହାରିକି ଯାଉଥିଲେ, ନବୀନ ନିବାସ ଯାଉଥିଲେ, ସେଇ ସମୟରେ ସୋର ବିଧାୟକ ମାଧବ ଧଡ଼ାଙ୍କ ସହିତ ନଜର ପଡ଼ିଥିଲା ନବୀନ ପଟ୍ଟନାୟକଙ୍କର। ଆଉ ତାଙ୍କ ସହିତ କ'ଣ କଥା ହେଲେ ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା। କାରଣ 2 ଦିନ ହେଲା ମାଧବ ଧଡ଼ା ବିଧାନସଭାକୁ ଆସୁନଥିଲେ। ଯଦିଓ ସେ କହିଛନ୍ତି ତାଙ୍କର ରିଲେଟିଭଙ୍କର ବାହାଘର ଥିଲା, ସେଥିପାଇଁ ସେ ଅନୁପସ୍ଥିତ ଥିଲେ। କିନ୍ତୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଜଣାପଡୁଛି, ନବୀନ ବାବୁଙ୍କର ସବୁ ବିଧାୟକର, ଅର୍ଥାତ୍ ୱାନ୍ ଟୁ ୱାନ୍ ବିଧାୟକଙ୍କ ଉପରେ, ପ୍ରତ୍ୟେକ ବିଧାୟକଙ୍କ ଉପରେ ତାଙ୍କର ନଜର ରହିଛି। ଆଉ ପ୍ରତ୍ୟେକ ଦିନ ଆପଣ ଦେଖୁଥିଲେ ସନ୍ଧ୍ୟାରେ କିଛି କିଛି ବିଧାୟକଙ୍କୁ ଡାକିକି ଆଲୋଚନା କରୁଥିଲେ। ଗତକାଲି ସୁବାସିନୀ ଜେନା ମ୍ୟାଡାମ ଯାଇଥିଲେ, ପ୍ରମିଳା ମ୍ୟାଡାମ ଯାଇଥିଲେ, ସେଇଭଳି ଅରୁଣ ସାହୁ ଯାଇଥିଲେ, ପ୍ରତାପ ଦେବ ଯାଇଥିଲେ। ଆଜିଠାରୁ ବିଧାୟକମାନଙ୍କ ସହିତ ବୈଠକ କରିବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ବୈଠକ କରିବେ, ଆଜି କରିବେ, ଆସନ୍ତାକାଲି କରିବେ, ପୁଣି ରବିବାର ମଧ୍ୟ କରିବେ। ତେଣୁ ଏବେ ହଟଚମଟ ଚାଲିଛି ରାଜ୍ୟସଭା ନିର୍ବାଚନକୁ ନେଇକି ଯେ କ୍ରସ୍ ଭୋଟିଂ ହେଇପାରେ, ଭୋଟ ରିଜେକ୍ସନ ହେଇପାରେ। ତେଣୁ ତା ପୂର୍ବରୁ ପାର୍ଟିକୁ ନେଇକି ମାଷ୍ଟର ପ୍ଲାନ୍ ନବୀନ ପଟ୍ଟନାୟକ ପ୍ରସ୍ତୁତ କରିଛନ୍ତି। ଆଉ ସେଇ ଅନୁସାରେ ଆପଣ ଦେଖିବେ ପ୍ରତ୍ୟେକ ଦିନ ବିଧାନସଭାକୁ ନବୀନ ବାବୁ ଆସୁଛନ୍ତି, ବିଧାୟକ ସହିତ ଆଲୋଚନା କରୁଛନ୍ତି, ଏଠି ମଧ୍ୟ ଆଲୋଚନା କରୁଛନ୍ତି, ପୁଣି ନବୀନ ନିବାସ ଡାକୁଛନ୍ତି। କୌଣସି କାରଣ ଏଥର ଅନେକ ବିଧାୟକ ମଧ୍ୟ ନୂଆ କରିକି ବିଧାନସଭାକୁ ଆସିଛନ୍ତି, ପ୍ରଥମ ଥର ବିଧାୟକ ହିସାବରେ ନିର୍ବାଚିତ ହେଇଛନ୍ତି। ତେଣୁ ସେମାନଙ୍କର ଭୋଟ ନାକଚ ନ ହଉ ସେ ଦିଗକୁ ମଧ୍ୟ ଦୃଷ୍ଟିରେ ରଖିକି ଦଳ ତରଫରୁ ଅବଗତ କରାଯାଉଛି କେମିତି ଭୋଟ ଦିଆଯିବ। କାରଣ ରାଜ୍ୟସଭା ନିର୍ବାଚନ ଯଦି ଆପଣ ଦେଖିବେ 2016ରେ ହେଇଥିଲା, ଶେଷ ଥର ପାଇଁ ହେଇଥିଲା। ତାପରେ ଅନକଣ୍ଟେଷ୍ଟେଡ ଭାବରେ ସବୁ ନିର୍ବାଚିତ ହେଇକି ରାଜ୍ୟସଭାକୁ ଯାଇଛନ୍ତି, ଅର୍ଥାତ୍ ସୁଯୋଗ ନଥିଲା। ଏବେ ପୁଣି ଥରେ 2000 ପ୍ରାୟ 10 ବର୍ଷ ପରେ ପୁଣି ଥରେ ରାଜ୍ୟସଭାରେ ନିର୍ବାଚନ ହେବାକୁ ଯାଉଛି ଓଡ଼ିଶାରେ। ତେଣୁ ବିଧାୟକମାନେ ଯେମିତି ତାଙ୍କର ଭୋଟଟି ନାକଚ ନ ହେବ ସେ ଦିଗକୁ ମଧ୍ୟ ଦୃଷ୍ଟିରେ ରଖିକି ଦଳ ତରଫରୁ ପଦକ୍ଷେପ ନିଆଯାଉଛି। କାରଣ ଗୋଟେ ପଟେ ନମ୍ବର ରହିଛି ଚତୁର୍ଥ ଆସନ ପାଇଁ ଉଭୟ ବିଜେଡି ଆଉ କଂଗ୍ରେସର ଯଦି ମିଶେଇବେ ସେ ନମ୍ବର ରହିଛି, କିନ୍ତୁ ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ସମର୍ଥନ ଦଉଛି ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ। ଦିଲ୍ଲୀପ ରାୟଙ୍କ ପାଖରେ ବର୍ତ୍ତମାନ ଆବଶ୍ୟକ ସଂଖ୍ୟକ ନମ୍ବର ନାହିଁ, ତେଣୁ କ୍ରସ୍ ଭୋଟିଂ ନ କଲେ ସେ ଜିତି ପାରିବେ ନାହିଁ।
ବିଲକୁଲ, ଇଏ କ୍ରସ୍ ଭୋଟିଂ ର ଯଦିଓ ବର୍ତ୍ତମାନ କଥା ଆଲୋଚନା ଚର୍ଚ୍ଚା କରାଯାଉଛି, କିନ୍ତୁ ଏପଟେ ବିଜେଡି ବିଧାୟକମାନଙ୍କ ତରଫରୁ କୁହାଯାଇଛି ଯେ ଦଳ ପୁରା ସଂଗଠିତ ରହିଛି ଏବଂ ସମସ୍ତେ ଏକତ୍ରିତ ଅଛନ୍ତି ଏବଂ ପ୍ରେସର ଯଦିଓ ପଡୁଛି, କିନ୍ତୁ ଏମାନେ ସଠିକ ଭାବରେ ଅଛନ୍ତି। ସୁପ୍ରିମୋ ଯାହା ନିର୍ଦ୍ଦେଶ ଦେଇଛନ୍ତି, ସେଇ ହିସାବରେ ହିଁ ଦଳ ପକ୍ଷରୁ ପଦକ୍ଷେପ ନିଆଯିବ, ଯାହା ବର୍ତ୍ତମାନ ଆମେ ଆଲୋଚନା ବି କରୁଛୁ। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।